ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଫୁଟବଲ। ଏହାକୁ ଲେଖିଛନ୍ତି କମଲ। ମନେ ଅଛି ନା, କାହାଣୀ ଶୁଣିବା ପରେ କାହାଣୀ ଉପରେ କଥାବାର୍ତ୍ତା ବି କରିବାର ଅଛି। ଏଥିପାଇଁ କାହାଣୀକୁ ତୁମେ ସମସ୍ତେ ଟିକେ ମନ ଦେଇ ଶୁଣିବ। ରେଜିଆର ଘର ପାଖରେ ହାଟ ବସିଥିଲା। ରେଜିଆ ତା ଭାଇ ରସିଦକୁ କହିଲା, ଭାଇ, କିଛି କିଣି ଆଣିବା? ରସିଦ ପ୍ରସ୍ତୁତ ହୋଇଗଲା। ଦୁହେଁ ଜେଜେମା ପାଖରେ ପହଞ୍ଚିଲେ। ଜେଜେମା ସେମାନଙ୍କୁ ପଚାରିଲେ, ତୁମେ ଦୁହେଁ କ'ଣ ଆଣିବ? ରସିଦ କହିଲା, ଜେଜେମା, ମୋତେ ମଟର କାର୍ ପସନ୍ଦ, ମୁଁ ମଟର କାର୍ କିଣିବି। ରେଜିଆକୁ କଣ୍ଢେଇ ପସନ୍ଦ ଅଟେ, ତେଣୁ ତା ପାଇଁ କଣ୍ଢେଇ ହିଁ କିଣିବା। ତୁମେ କେମିତି ଜାଣିଲ ଯେ ମୁଁ କଣ୍ଢେଇ ହିଁ କିଣିବି? ରେଜିଆ ପଚାରିଲା। ରସିଦ କହିଲା, ଝିଅମାନେ କଣ୍ଢେଇ ସହିତ ହିଁ ଖେଳନ୍ତି। ରେଜିଆ କହିଲା, ମୁଁ ତ ଫୁଟବଲ ହିଁ କିଣିବି। ଏହା କହି ରେଜିଆ ପାଦରେ ପବନକୁ କିକ୍ ମାରିଲା ଓ ଉପରକୁ ଦେଖିଲା। ଜେଜେମା ମୁରୁକି ହସିଦେଲେ ଓ ସେ ଦୁହିଁଙ୍କୁ ତାଙ୍କ ମନପସନ୍ଦର ଜିନିଷ କିଣିବା ପାଇଁ ପଇସା ଦେଲେ। ପରସ୍ପର ଭିତରେ କଥାବାର୍ତ୍ତା କର ଯେ କାହାଣୀରେ କିଏ କିଏ ଥିଲେ, କାହାଣୀରେ କ'ଣ କ'ଣ ହେଲା। ତୁମକୁ ଏହି କାହାଣୀରେ ସବୁଠାରୁ ଭଲ କଥା କ'ଣ ଲାଗିଲା? ଟିକିଏ ଭାବିଲ, କ'ଣ ଝିଅମାନେ ସବୁବେଳେ କଣ୍ଢେଇ ସହିତ ହିଁ ଖେଳନ୍ତି? କ'ଣ ତାଙ୍କୁ ଆଉ କୌଣସି ଖେଳ ପସନ୍ଦ ଲାଗେନି? ଯଦି ନୁହେଁ, ତେବେ ରସିଦ ଏପରି କାହିଁକି କହିଲା? ତୁମ ସାଙ୍ଗମାନଙ୍କର ବା ତୁମଠାରୁ ବଡ଼ ଯେପରି ତୁମ ମା, ବାପା, ଜେଜେ, ଜେଜେମା ଆଦିଙ୍କର ପସନ୍ଦ ଓ ଅପସନ୍ଦ ଜିନିଷର ଏକ ତାଲିକା କର ଏବଂ ନିଜ ଡାଏରୀରେ ଲେଖ। କାଲି ଆମେ ତୁମ ପାଇଁ ଏକ ନୂଆ କାହାଣୀ ନେଇ ଆସିବୁ। ସେତେବେଳ ଯାଏ ଅପେକ୍ଷା କର।